5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ପ୍ରବାଦ ପୁରୁଷଙ୍କୁ ଭାରତରତ୍ନ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର। ଓଡ଼ିଶା ରାଜନୀତିରେ କି ପ୍ରଭାବ ପଡ଼ିବ ତା ଉପରେ ନଜର। ପ୍ରସ୍ତୁତ ହେବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା। ତଦାରଖ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଅରିଜିତ ପଶାୟତ ଅଧ୍ୟକ୍ଷ, ଡାକ୍ତର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ। କମିଟିରେ ଅନ୍ୟ 10 ସଦସ୍ୟ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବର 2 ମାସ ମଧ୍ୟରେ କମିଟି ଗଠନ ନେଇ ପୂର୍ବରୁ ହାଇକୋର୍ଟକୁ ଜଣାଇଥିଲେ ରାଜ୍ୟ ସରକାର। ପଦ୍ମପୋଖରୀରେ ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ବିଜେଡିରୁ ହୋଇଥିଲେ ବିଦା। ପୂର୍ବରୁ ବାହୁବଳୀ ବିଧାୟକ କହି ଜଗଦେବକୁ ଟାର୍ଗେଟ କରିଥିଲା ବିଜେପି। ଏବେ ପଦ୍ମ ଧରିବା ପରେ ସିଧା ହମଲା କଲା ବିଜେଡି। କହିଲା, ଗୁଣ୍ଡା ଅପରାଧୀଙ୍କୁ କୋଳାଉଛି ଭାରତୀୟ ଜନତା ପାର୍ଟି। ଏବଂ ବଢ଼ିଲା ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଏବଂ ସହାୟିକାଙ୍କ ପାରିଶ୍ରମିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଏଣିକି ଅଙ୍ଗନବାଡ଼ି କର୍ମୀ ମାସିକ 10,000 ଓ ସହାୟିକା 5,000 ଟଙ୍କା ପାରିଶ୍ରମିକ ପାଇବେ। 2023 ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ। ସେବା ନିବୃତ୍ତି ପ୍ରୋତ୍ସାହନରେ ବି ବୃଦ୍ଧି।